ପ୍ରିପାରେସନ୍ ସ୍କୁଲ ଟ୍ୟୁସନ୍ ଛାଡ଼ିକି ଡେଲି 4ରୁ 5 ଘଣ୍ଟା। ତାପରେ ଆମର ସ୍କୁଲରେ ଡେଲି ପାଠପଢ଼ା ତ ଗୁରୁଜୀ ଗୁରୁମାଙ୍କର ଯାହା ପାଠପଢ଼ା ଡେଲି ହେବ, ସେଇଦିନ ଯାଇକି ସେଇଆକୁ ଘରେ ରିଭାଇଜ୍ କରିବାକୁ ପଡ଼ିବ।
ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଯଦି ଦେଖିବେ, ପାସ୍ ହାର 96.40% ରହିଛି। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱରର 3 ନମ୍ବର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଏଠାକାର ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି ନିଜର ରେଜଲ୍ଟକୁ ନେଇ। ଯେହେତୁ ମାର୍ଚ୍ଚ 10 ତାରିଖରେ ପରୀକ୍ଷା ହୋଇଥିଲା ଆଉ 20ରେ ଶେଷ ହୋଇଥିଲା, ଆଜି ରେଜଲ୍ଟ ବାହାରିଛି। ସମସ୍ତଙ୍କ ମୁହଁକୁ ଯଦି ଦେଖିବେ, ସମସ୍ତେ ଖୁସି ଅଛନ୍ତି, ମିଠା ଖାଇଛନ୍ତି, ପରସ୍ପର ସହିତ ସେଲିବ୍ରେସନ୍ କରୁଛନ୍ତି। ଗୁରୁଜୀ ମଧ୍ୟ ଅଛନ୍ତି। ଗୁରୁଜୀ କେତେ ଖୁସି ଅଛନ୍ତି ପିଲାମାନଙ୍କ ରେଜଲ୍ଟକୁ ନେଇ? ଗୁରୁଜୀ, କ'ଣ କହିବେ? ଯେହେତୁ ଆଜି ରେଜଲ୍ଟ ବାହାରିଛି, ସ୍କୁଲରେ ମଧ୍ୟ ଭଲ ରେଜଲ୍ଟ ହୋଇଛି, କେତେ ହାଇଏଷ୍ଟ ରହିଛି ଆଉ ପିଲାମାନଙ୍କ ଭିତରେ କ'ଣ ସବୁ ପ୍ରତିକ୍ରିୟା ରହିଛି?
ହଁ, ପିଲାମାନେ ତ ଯେଉଁମାନେ A1ରେ ପାଇଛନ୍ତି ଖୁସି ଅଛନ୍ତି। ଆଉ କିଛି ପିଲା କଟିଗଲେ 2-3 ମାର୍କରେ ଏମିତି ଡିଫରେନ୍ସରେ, ସେମାନେ ମନରେ ଟିକେ ଖଟକା ଲାଗିଛି। କିନ୍ତୁ ଆଶାଜନକ ରେଜଲ୍ଟ ଆମର ହେଇଛି।
କେତେ ରେଜଲ୍ଟ ହେଇଛି?
ରେଜଲ୍ଟ 100% ରେଜଲ୍ଟ ଆମର ପାସ୍ ହାର ଅଛି। ହାଏଷ୍ଟ ସ୍କୋରିଂ ଆମର ହେଉଛି 94.17%। 565 ହେଉଛି ଆମର ହାଏଷ୍ଟ ସ୍କୋରିଂ। ପିଲାମାନଙ୍କ ଭିତରେ ମ୍ୟାଥମେଟିକ୍ସ ଆଉ ଏ ଯେଉଁ ସୋସିଆଲ୍ ଷ୍ଟଡ଼ି, ଏଇଥିରେ ଟିକେ ମାର୍କ କମ୍ ପାଇଛନ୍ତି, ସେମାନଙ୍କ ମନ ଟିକେ ଦୁଃଖ ଅଛି।
ଆଗକୁ କେମିତି କ'ଣ ପ୍ରିପାରେସନ୍ ରହିବ ପିଲାଙ୍କ ପାଇଁ?
ହଁ, ସେ ପାଇଁ ଆମେ ଏ ବର୍ଷ ଠାରୁ ତ ଆମେ ପ୍ରିପାରେସନ୍ ଆରମ୍ଭ କରିଦେଲୁଣି। ଆମର ବି ଏବେ ସମର କୋର୍ସରେ ସେମାନଙ୍କୁ ତ ଏବେ ପୁଣି ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର୍ ନଥିଲା, ତାଙ୍କର ଆମେ ସ୍ୱତନ୍ତ୍ର କ୍ଲାସ୍ ନେଉଛୁ। ଆମେ ବି ଏ ବର୍ଷ ଯେଉଁମାନେ ପରୀକ୍ଷା ଦେବା ପାଇଁ ସବୁ ପ୍ରସ୍ତୁତ ହେଲେ, ତାଙ୍କର ଗୋଟେ VST programme କରିଥିଲୁ। ସେଥିରେ ବି ଯେଉଁ ପିଲାମାନେ ଭାଗ ନେଇଥିଲେ, ଭଲ ରେଜଲ୍ଟ କରିଛନ୍ତି।
ଯେମିତି ଭାବରେ ଶୁଣୁଥିଲେ ଯେ ସ୍କୁଲର ରେଜଲ୍ଟ ମଧ୍ୟ ଭଲ ହୋଇଛି, ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି। ଛାତ୍ରଙ୍କୁ ମଧ୍ୟ ପଚାରିବା କେମିତି କ'ଣ ରେଜଲ୍ଟ ହେଇଛି।
507 ରହିଛି ମୋର। ଯାହା ଗୁରୁଜୀ କହିଲେ କି ମ୍ୟାଥ୍ ଆଉ SSTରେ କମିଛି ମୋର। ପରିଶ୍ରମ ତ ହେଇଥିଲା ମ୍ୟାଥରେ ତ କମିଗଲା। ଯେହେତୁ ଆଶାନୁରୂପକ ଫଳ ମୁଁ ପାଇନାହିଁ, ତ ମନ ଦୁଃଖ ଅଛି, ତଥାପି ଖୁସି ଅଛି।
ବର୍ଷ ତମାମ କରିଥିଲେ ପ୍ରାକ୍ଟିସ୍ ପାଠପଢ଼ାକୁ ନେଇକି, ରେଜଲ୍ଟ ଆଜି ବାହାରିଛି। ଅବଶ୍ୟ ମ୍ୟାଥ୍ ଆଉ ଇଏରେ କମ୍, ମାନେ କମ୍ ମାର୍କ ଅଛି, କିନ୍ତୁ ବାକି ଭଲ ଅଛି। କ'ଣ କହିବେ?
ପ୍ରଥମତଃ ମୁଁ ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ ଦେବି, ଯାହା ଗୁରୁଜୀ ଗୁରୁମାଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଆମେ ସବୁ ମାନେ ପରଫେକ୍ଟ ଟାଇମ୍ରେ ଆମର କୋର୍ସ ସରିଛି, ରିଭିଜନ୍ ବି ହେଇଛି, VST exam, ବହୁତ ପ୍ରାକ୍ଟିସ୍ ଟେଷ୍ଟ ହେଇଛି। ପରେ ମୁଁ ଦେବି ମୋ ବାପା ମାଆଙ୍କୁ, ଯିଏକି ସବୁ ଟାଇମ୍ରେ ଆମକୁ ସପୋର୍ଟ ଦେଇଛନ୍ତି, ସବୁ କାମରେ ସବୁ ଜିନିଷ ଯୋଗାଇ ଦେଇଛନ୍ତି, ଆମକୁ କହିଛନ୍ତି ଯେ ଅଧିକା ପରିଶ୍ରମ କର। ତାପରେ ଆମେ ନିଜେ ନିଜେ ପରିଶ୍ରମ ନ କଲେ କିଛି ହେବନି। ତ ନିଜେ ନିଜେ ଯେତେ ପରିଶ୍ରମ ନିଜେ କରିବା, କେହି ତ ନିଜେ ପରିଶ୍ରମ ନେଇଯିବେନି ନା। ଯେତିକି ନିଜେ ପରିଶ୍ରମ କରିଥିବା, ସେତିକି ଆମେ ଫଳ ପାଇବା।
93% ଆଶା କରିଥିଲି, ବଟ୍ 91% ଅଛି, ତ ଚଳିବ।
ପାଠପଢ଼ାରେ କେଉଁଠି କମି ରହିଯାଇଥିଲା କି?
ନାଇଁ, SA1 ମୋର ଟିକେ ଖରାପ ହେଇଥିଲା, 87% ଥିଲା। ତ ସେ SA2ଟା ଟିକେ ହାର୍ଡ଼ ଲେବର୍ କରିବାକୁ ପଡ଼ିଥିଲା। ଭଲ ଅଛି, ଯେତିକି ପରିଶ୍ରମ କରିଥିଲି ସେତିକି ମିଳିଛି।
ପିଲାମାନଙ୍କ କହିବା କଥା ଯେ ଯେଉଁ ଭଳିଆ ସେମାନେ ପ୍ରାକ୍ଟିସ୍ କରିଥିଲେ, ଯେଉଁ ଭଳିଆ ସେମାନେ ପରିଶ୍ରମ କରିଥିଲେ, ତାର ରେଜଲ୍ଟ ପାଇଛନ୍ତି। ଆମ ସହିତ କିଛି ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ରେଜଲ୍ଟ କେମିତି କ'ଣ ହେଇଛି?
ରେଜଲ୍ଟ ଭଲ ହେଇଛି, 91% ଆସିଛି, ବହୁତ ଖୁସି ଅଛି।
ମାନେ ସମସ୍ତେ ଖୁସି ଅଛନ୍ତି, ଯେହେତୁ ଯେତିକି ଆଶା କରିଥିଲେ ସେତିକି ରେଜଲ୍ଟ କରିଛନ୍ତି। ଆଉ ଜଣେ ବି ଛାତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ, ଯାହା ଆଶା କରିଥିଲେ ସେମିତି ରେଜଲ୍ଟ ହୋଇଛି? କେତେ ପରିଶ୍ରମ କରିଥିଲେ, ରେଜଲ୍ଟ କ'ଣ ଆସିଛି?
ଆଶା ଯେତିକି କରିଥିଲି ସେତିକି ତ ମୁଁ ସିକ୍ୟୋର କରିପାରିଛି। 91.33% ରହିଛି ମୋର। ମୁଁ ସ୍କୁଲ ଟ୍ୟୁସନ୍କୁ ଛାଡ଼ିକି 4ରୁ 5 ଘଣ୍ଟା ଘରେ ପରିଶ୍ରମ କରୁଥିଲି ଆଉ ପରିଶ୍ରମ ଅନୁସାରେ ଫଳ ମିଳିଛି।
ଜୁନିୟର ପିଲାମାନେ ମଧ୍ୟ ଏଇ ବର୍ଷ ଦେବେ, ସେମାନଙ୍କ ପାଇଁ କ'ଣ କହିବେ?
ସେମାନଙ୍କ ବିଦ୍ୟାଳୟରେ ଯାହା ପଢ଼ା ହେଉଛି ତାକୁ ହିଁ ସେଇଠି ହିଁ ବୁଝିକି ସେଇଠି ମନେ ରଖି, ଯେତିକି ମନେ ରଖିବା, ଘରେ ତାକୁ ଯାଇକି ଆଉ ଥରେ ରିକଲ୍ କଲେ ଭଲ ରେଜଲ୍ଟ ହେଇପାରିବ। ଆଣ୍ଡ ସ୍କୁଲରେ ଆମର VST ହେଉଥିଲା, extra class, doubt clear class ମଧ୍ୟ କରୁଥିଲେ, ଯାହାଫଳରେ ରେଜଲ୍ଟ ସମସ୍ତଙ୍କର ବହୁତ ଭଲ ହେଇଛି।
ଶୁଣିପାରୁଥିଲେ ଯେ ସମସ୍ତେ ଖୁସି ଅଛନ୍ତି। ତେବେ ବର୍ତ୍ତମାନ ସ୍କୁଲର ଯିଏ ହାଇଏଷ୍ଟ ମାର୍କ ରଖିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଝିଅ, କେମିତି କ'ଣ ହେଇଛି ରେଜଲ୍ଟ? ଯେହେତୁ ହାଇଏଷ୍ଟ ମାର୍କ ରଖିଛନ୍ତି, କେମିତି କ'ଣ ପ୍ରିପାରେସନ୍ ଥିଲା?
ପ୍ରିପାରେସନ୍ ସ୍କୁଲ ଟ୍ୟୁସନ୍ ଛାଡ଼ିକି ଡେଲି 4ରୁ 5 ଘଣ୍ଟା। ତାପରେ ଆମର ସ୍କୁଲରେ ଡେଲି ପାଠପଢ଼ା ତ ଗୁରୁଜୀ ଗୁରୁମାଙ୍କର ଯାହା ପାଠପଢ଼ା ଡେଲି ହେବ, ସେଇଦିନ ଯାଇକି ସେଇଆକୁ ଘରେ ରିଭାଇଜ୍ କରିବାକୁ ପଡ଼ିବ। ତାପରେ VST system ଚାଲିଥିଲା, ଏକ୍ଜାମ୍ ହେଉଥିଲା ଯେଉଁ, ସେଇଟା ବି ଆଟେଣ୍ଡ କଲା ପରେ ବି ଭଲ ପରସେଣ୍ଟ ଆସିବା ପାଇଁ ସେଇଟା ହେଲ୍ପ କଲା ଏମିତି।
ଘରେ କେତେ ଖୁସି ଅଛନ୍ତି ରେଜଲ୍ଟକୁ ନେଇକି?
ଘରେ ବହୁତ ଖୁସି ଅଛନ୍ତି।
ଯେମିତି ଭାବରେ ଶୁଣୁଥିଲେ ଯେ ପିଲାମାନେ ବହୁତ ଖୁସି ଅଛନ୍ତି, ନିଜର ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେମାନଙ୍କର ବହୁତ ଖୁସି ଅଛନ୍ତି। ଆଉ ଗୋଟେ କଥା ହେଲା ଯେ ରେଜଲ୍ଟ ବହୁତ ଭଲ ହୋଇଥିବା ବେଳେ କଟକ ଆଉ ଜଗତସିଂହପୁରରେ ଭଲ ସର୍ବାଧିକ ମାର୍କ ରହିଛି ବା ରେଜଲ୍ଟ ହୋଇଛି। ଆଉ ସବୁଠାରୁ କମ୍ ଯଦି ଦେଖିବା, ମାଲକାନଗିରିରେ କମ୍ ହୋଇଛି। ଚଳିତ ବର୍ଷ ୫,୪୧,୦୦୦ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ୩୨୨୨ଟି ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧାରିତ୍ରୀ ଲାଇଭ୍।